ରାକ୍ଷୀ ସ୍ପେଶାଲ ଗୋଟେ ମିଠା ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ଏଇଟା କେବଳ କ୍ଷୀର ଆଉ ନଡ଼ିଆରେ ବନେଇବ ପୁରା ସ୍ୱାଦିଷ୍ଟ ମିଠା। ତ ରାକ୍ଷୀରେ ଆପଣମାନେ ଏମିତି ଘରେ ତିଆରି କରିପାରିବେ, ମାତ୍ର 5ରୁ 10 ମିନିଟ୍ ଲାଗିବ ବନେଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଏଇଠି ମିଠା ବନେଇବା ପାଇଁ ଫାଷ୍ଟ ଆମକୁ ଦରକାର କ୍ଷୀର। ମୁଁ ଯେହେତୁ କହିଛି କ୍ଷୀର ଆଉ ନଡ଼ିଆରେ ହିଁ କେବଳ ବନେଇକି ରେଡ଼ି କରେଇବା, ତ ତା ପାଇଁକି ଏଇଠି ମୁଁ ନେଇଛି ହାଫ୍ ଲିଟର କ୍ଷୀର। ଆଉ କ୍ଷୀର ଏଇଠି ମୁଁ ଫୁଟା କ୍ଷୀର ନେଇଥିଲି, ତାକୁ ଏମିତି ଗୋଟେ କଢ଼େଇରେ ଦେଇନେବେ। ତାପରେ ଏହାକୁ ଗ୍ୟାସ୍କୁ ପୁରାପୁରି ଲୋ କରିନେବେ। ଲୋ ଫ୍ଲେମ୍ରେ ଏହାକୁ ଫୁଟିବା ପାଇଁ ଦେବେ। ଆଉ ଏଇଥିରେ ମୁଁ ଗୋଟେ ଅଳେଇଚ ବା ଯେଉଁଟାକି ଆମର ଇଲାଇଚି କୁହନ୍ତି, ତାକୁ ଏମିତି ଚୋପା ସହ ନେଇ ନେଇଛି, ଚାହିଁଲେ ତା'ର ଗୁଣ୍ଡ ବି ନେଇପାରିବେ। ଆଉ ଏଇଠି ମୁଁ 4ରୁ 5 ଚାମଚ ବଡ଼ ଚାମଚରୁ ନେଇଛି ଚିନି। ତ କେତିକି ମିଠା ଖାଇବେ ସେଇ ହିସାବରେ ଆପଣମାନେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଯେହେତୁ ମିଠା ବନେଇବା, ତେଣୁ ଟିକେ ମିଠା ବେଶୀ ହେଲେ ଖାଇବା ପାଇଁ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, କ୍ଷୀରକୁ ଆମକୁ ଭଲ ଭାବରେ ଫୁଟେଇବାର ଅଛି। ପାଖାପାଖି ଆମକୁ 10ରୁ 15 ମିନିଟ୍ ହାଇ ଫ୍ଲେମ୍ରେ ଆମେ କ୍ଷୀରକୁ ଫୁଟେଇବା। କ୍ଷୀର ହାଲକା ଟିକେ ବହଳ ହେଇଯିବ ଆଉ ଟିକେ ତା'ର କଲର୍ ଚେଞ୍ଜ ହେଇଆସିବ। ସେଇ ସମୟରେ ଏଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ ମାନେ ପୁରା ଅଧା ନଡ଼ିଆକୁ ପୁରାପୁରି ଭଲ ଭାବରେ କୋରି ନେଇଛି। ଏ ନଡ଼ିଆର କୋରାକୁ ଆମେ ଦେଇଦେବା, ତା'ର ବ୍ରାଉନ୍ ପାର୍ଟକୁ ଏଥିରେ ଦେବେନି, ଚାହିଁବେ ଏଇଟା ସ୍କିପ୍ କରିବା ପାଇଁ। ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ନେଉଛନ୍ତି, ତାର ବ୍ରାଉନ୍ ପାର୍ଟକୁ ଏଇଟା ଏଥିରେ ବାହାର କରିନେବେ। ମୁଁ ଏଇଟା କୋରିକି ନେଇଥିଲି, ତ କୋରିକି ନେଲେ ବି ତା'ର ବ୍ରାଉନ୍ ପାର୍ଟକୁ ନ ଦେବା ପାଇଁ ଚେଷ୍ଟା କରିବେ। ତ ଏବେ କ'ଣ କରିବା ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟ ଲୋ କରିବା, ତାପରେ ୟାକୁ ଟିକେ ସମୟ ଫୁଟିବା ପାଇଁ ଦେବା। ଫୁଟିଗଲା ପରେ ଯାଇକି ଆମେ ପୁଣି ଏଥିରେ ଗୋଟେ ମିନିଟ୍ 2 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ତ ଯେମିତିକି ମୁଁ କରୁଛି ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିନେଲି ଆଉ ୟାକୁ ଭଲ ଭାବରେ ଆମେ ଫୁଟେଇବା। ପାଖାପାଖି 10 ମିନିଟ୍ ଖଣ୍ଡେ ଆମେ ହାଇ ଫ୍ଲେମ୍ରେ ୟାକୁ ଫୁଟେଇଲା ପରେ ଦେଖନ୍ତୁ, ଆସ୍ତେ ଆସ୍ତେ ବହଳ ହେବା ପାଇଁ ଲାଗୁଛି। ଯେକୌଣସି ମିଠା ଆପଣମାନେ ବନାନ୍ତୁ, ସେଥିରେ ଘିଅ କିମ୍ବା ତେଲ ନଦେଲେ ହୁଏନି। କିନ୍ତୁ ବିଶେଷ କରିକି ଏଇ ଯେଉଁ ମିଠାଟା ମୁଁ ବନାଉଛି, ଏଇଥିରେ ଘିଅ କି ତେଲ କିଛି ବି ଦେବା ଦରକାର ନାହିଁ, ଫିର୍ ବି ଇଏ ବହୁତ ହିଁ ଟେଷ୍ଟି ବନିବ। ତ ତା ପାଇଁ ଆମେ ଏଇଠି ପକାଇ ନେଉଛି କ୍ଷୀରର ସର। ମୁଁ 2 ଦିନର ଷ୍ଟୋର୍ କରିକି ରଖିଥିଲି, ପାଖାପାଖି 2ରୁ 3 ଚାମଚ ହେଇଯିବ। ତାକୁ ଚାମଚରେ ଭଲ ଭାବରେ ଟିକେ ଏମିତି ଫେଣ୍ଟି ନିଅନ୍ତୁ, ମାନେ ଟିକେ ପ୍ଲେନ୍ କରିନିଅନ୍ତୁ। ତାପରେ କ୍ଷୀରର ସରକୁ ଆମେ ଏଇଥିରେ ପକାଇଦେବା ଆଉ ଏହାକୁ ଭଲ ଭାବରେ ଏହାକୁ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା। ଏଇ ମିଠା ଇନଷ୍ଟାଣ୍ଟ ବନେଇକି ତିଆରି ହେଇଥାଏ। ଯଦି ଆପଣମାନଙ୍କ ପାଖରେ କ୍ଷୀରର ସର ନାହିଁ, ତାହେଲେ ଆପଣମାନେ ଏଥିରେ 2ରୁ 3 ଚାମଚ ମିଲ୍କ ପାଉଡ଼ର ପକାଇ ପାରିବେ। ନଡ଼ିଆର କ୍ୱାଣ୍ଟିଟି ଟିକେ ଦେଖିକି ମିଲ୍କ ପାଉଡ଼ରକୁ ଆପଣମାନେ ୟୁଜ୍ କରିବେ। ଯଦି ବେଶୀ ମାତ୍ରାରେ ନଡ଼ିଆର କୁରା ନେଇଛନ୍ତି, ତାହେଲେ ଅଧିକା ମିଲ୍କ ପାଉଡ଼ର ଦେବେ। ଯଦି କମ୍ ନେଇଛନ୍ତି, ତାହେଲେ 2ରୁ 3 ଚାମଚ ଦେଲେ ସଫିସିଏଣ୍ଟ ହେଇଯିବ। ତ ଦେଇସାରିଲା ପରେ ଏଠି ଦେଖନ୍ତୁ, ଭଲ ଭାବରେ ୟାକୁ ଆମେ ପୁରା ଜନ୍ତିଲା ଭଳିଆ ଟାଇପ୍ରେ କରିନେବା। ଏଇଟା ପୁରାପୁରି ଶୁଖିଲା ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ତ ଏବେ ଇଏ ତ ପୁରା ରେଡ଼ି ହେଇଗଲା। ୟାକୁ ଆମକୁ ଜମେଇବା ପାଇଁ କ'ଣ କରିବା ନା, ଥାଳି ନହେଲେ କେକ୍ ଟିନ୍, ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ନହେଲେ ପ୍ଲେଟ୍, ସେଇଥିରେ ଆପଣମାନେ ଜମେଇ ପାରିବେ। ତ ଏଇଠି ମୁଁ ଥାଳିରେ ଟିକେ ତଳେ ଏମିତି ଟିକେ ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି, ଦେଖିପାରୁଥିବେ। ଘିଅ କିମ୍ବା ତେଲ ଏଇଠି ତଳେ ଟିକେ ସ୍ପ୍ରେଡ଼୍ କରିନେବେ, ତାକି ଆମକୁ ଇଜି ହେବ ମିଠାଟା ବାହାରିବା ପାଇଁ। ତ ଏବେ ଗରମ ଗରମ ଅବସ୍ଥାରେ ରଖିଥିବା ଏଇ ଯେଉଁ ନଡ଼ିଆର ଜନ୍ତୁଣିଟା ଆମେ ଏଇଥିରେ ଦେଇଦେବା। ତ ଚାହିଁଲେ ଏଇ ଜନ୍ତୁଣିଟା ହାଲକା ଟିକେ ଥଣ୍ଡା ହେଇଗଲା ପରେ ଲଡ଼ୁର ସେପ୍ ବି ଆପଣମାନେ ଦେଇପାରିବେ, କିନ୍ତୁ ମୋତେ ଟିକେ ଇଜି ହେବ ବୋଲି ମୁଁ ଏମିତିକା ତାକୁ ତ ୟାକୁ ଚାରିଆଡ଼ୁ ଏମିତି ମୁଁ ଭଲ ଭାବରେ ଫେଲି ନେବି ବା ଫ୍ଲାଟ୍ କରିନେବି। ତାପରେ ୟାକୁ ଗୋଟେ ସ୍କୋୟାରର ସାଇଜ୍ ଦେଇଦେବି, ଯେଉଁଟାକି ଦେଖିବା ପାଇଁକି ସୁନ୍ଦର ଲାଗିବ। ଏଇଠି ଚାହିଁଲେ କିଛି ଡ୍ରାଇ ଫ୍ରୁଟ୍ ବି ଆପଣମାନେ ତଳେ କିମ୍ବା ଉପରେ ଏମିତି ଡେକୋରେଟ୍ କରିପାରିବେ। ବାକି ମୁଁ ଏମିତି ତାକୁ ପୁରାପୁରି ପ୍ଲେନ୍ ରଖିବି। ଯେଉଁଟା ଆପଣମାନଙ୍କୁ ସୁବିଧା ହେବ, ଆପଣମାନେ ସେଇ ପ୍ରୋସେସ୍ରେ ବନେଇବେ। ଡ୍ରାଇ ଫ୍ରୁଟ୍ ଚାହିଁଲେ ବି ଦେଇପାରିବେ, ନହେଲେ ଏମିତି ତାକୁ ପ୍ଲେନ୍ ବି ରଖିପାରିବେ। ଲଡ଼ୁର ସେପ୍ ବି ଦେଇପାରିବେ, ନହେଲେ ଏମିତି ସ୍କୋୟାର ସାଇଜ୍ କରିକି ତାକୁ ରଖିପାରିବେ। ଏଇଠି ମିଠାକୁ ମୁଁ ସ୍କୋୟାର ସାଇଜ୍ ଦେଇସାରିଲା ପରେ ୟାକୁ ଥଣ୍ଡା କରିନେବି। ଥଣ୍ଡା କରିବା ପାଇଁ ମୁଁ ଏଠି ଫ୍ରିଜ୍ରେ ବ୍ୟବହାର କରିବି। ଫ୍ରିଜ୍ରେ ରଖିଥିଲେ କ'ଣ ଥାଏ ନା, ମିଠାଟା ଆମର ଭଲ ଭାବରେ ସେଟ୍ ନେଇଥାଏ, ଯେଉଁଟାକି ପୁରାପୁରି ଇନଷ୍ଟାଣ୍ଟ ହିଁ ବନିକି ରେଡ଼ି ହେବ। ମାତ୍ର 10ରୁ 15 ମିନିଟ୍ ୟାକୁ ଫ୍ରିଜ୍ରେ ରଖିଲା ପରେ ଇଏ ଆରାମସେ ସେଟ୍ ହେଇଯିବ। ତ ଚାଲନ୍ତୁ, ୟାକୁ ଫ୍ରିଜ୍ରେ ମୁଁ ରଖିଦେମି। ଫ୍ରିଜ୍ରେ ରଖିସାରିଲା ପରେ ଯାଇକି ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ତ ଏଇଠି ଫାଇନାଲି ଆମର ମିଠା ବନେଇକି ରେଡ଼ି ହେଇଗଲା। ଆଉ ୟାକୁ ମୁଁ ଏମିତି ଛୁରୀରେ ସ୍କୋୟାର ସାଇଜ୍ କରିକି କାଟି ନେବି। ତ ଏବେ ଆମର ତ ବନେଇକି ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପୁରାପୁରି ସହଜ ଲାଗିଥିବ। ତେଣୁ ଆଉ ଡେରି କାହିଁକି, ଘରେ ଫଟାଫଟ ଯାଆନ୍ତୁ, ୟାକୁ ରେଡ଼ି କରାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ହଁ, ଆଉ ଗୋଟେ କଥା କହିବି, ଚିନି ଆପଣମାନେ ଟିକେ ଏଠି ବେଶୀ ଦେଇଥିବେ। ଯେହେତୁ ମୁଁ ଟିକେ କମ୍ ଚିନି ଦେଇଥିଲି ବୋଲି ଏଇଟା ଟିକେ ଜମାଟ ହେବା ପାଇଁ ସମୟ ଲାଗିଲା, ମାନେ ଭଲ ଭାବରେ ଏଇଟା ଟିକେ ସେଟ୍ ହେଇପାରିଲାନି, ଟିକେ ଭାଙ୍ଗା ଭଳି ଆପଣମାନଙ୍କୁ ଲାଗୁଥିବ। ତ ଯେହେତୁ ଆମର ଚିନି ଟିକେ କମ୍ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଏଥିରେ ଟିକେ ଚିନି କମ୍ ଦେଇଥିଲି। କିନ୍ତୁ ଚିନି ଟିକେ ଆପଣମାନେ ଏଥିରେ ବେଶୀ ଦେଇଥିବେ, ଦେଖିବେ କିଛି ବି ଅସୁବିଧା ହେବନି। ବହୁତ ବଢ଼ିଆ ଭାବରେ ଭିତରେ ସେଟ୍ ନେଇଛି ଆଉ କେତେ ପରଫେକ୍ଟ ବନିଛି, କେତେ ବଢ଼ିଆ ବି ଦେଖାଯାଉଛି, ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ତ ରାକ୍ଷୀ ସ୍ପେଶାଲ ପାଇଁ ମୋର ଆଗରୁ ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇକି ଅଛି, ତାର ଲିଙ୍କ୍।
ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି। ବିନା ନିଆଁ ନ ଲଗେଇକି, ବିନା ଛେନାରେ କେମିତି ଇନଷ୍ଟାଣ୍ଟ ଆପଣମାନେ ମିଠା ତିଆରି କରିବେ। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।